ହେଲା ସେଥିପାଇଁ ମୁଁ ବଡ଼ ବଡ଼ କରିକି ଭଲ ଭାବରେ ଭାଜିକି ଆଣିଛି, ପୁଅ ପାଇଁ ଆଣିଛି। ଆମର ଆଜିକି ଟ୍ରାକ୍ଟର ଆସିବ ବିଲରେ, ତଳା ଚାଲିଛି। ତାପରେ ଧାନ ରୁଆ ହେବ। ଦେଖିପାରୁଥିବେ ଆପଣମାନେ।
ଖାଇଦିଅ, ଖାଇଦିଅ।
ପୁଅ ପାଇଁକା ଧରିକି ଆସିଛି, ସେ ଟିକେ ଖାଇବ। ଆଜି ଆମେ ଧାନ ତଳା ମାରିକି ଆସିଛି। ଆଜି ବି ଆସୁଛି ତଳା ମାରିବା ପାଇଁ। ମୋ ଛୁଆମାନେ ଆସନ୍ତି, ପିଲାମାନଙ୍କୁ ବି ନେଇକି ଆସିଛି। ଘରେ ଆମର ସବୁ କାମରେ ପଳାଉଛନ୍ତି, କିଏ ରହୁଛନ୍ତି ଘରେ। ମୁଁ ପିଲାମାନଙ୍କୁ ଛାଡ଼ିକି ଆସିବି, ପିଲାମାନଙ୍କୁ ନେଇକି ଆସିଛି।
ମୁଁ ଖାଇଛି
ଶାଶୁ ମା ତଳା ମାରିଲା ବେଳେ ପୁଣି ଆମ ବିଲକୁ ଟ୍ରାକ୍ଟର ଆସିଲା ବେଳେ ପୁଣି ଇଏ କରିବି ପାଇଁ ରଖିଛି। ପିଲାମାନଙ୍କୁ ଖାଇବା ଖାଉଛନ୍ତି, ଖାଇବେ। ପୁଅ ପାଇଁ ଖାଇବା ନେଇକି ଆସିଛି। ଆମେ ଆଉ ଗୋଟେ ବିଲକୁ ଆସିଛୁ। ଏଇ ବିଲରେ ଭଲ ତଳା ସେ ବିଲରେ ତଳା।
ଚାଲନ୍ତୁ ଦେଖିବା, ବଡ଼ ଗଡ଼ା ରୁଆ ହେଇଛି। ଏଇ ଦେଖନ୍ତୁ, କେତେ ବଡ଼ ଗଡ଼ା ଆମର ରୁଆ ହେଇଛି। ଦେଖନ୍ତୁ, ହଳ କରା ହେଇକି ରୁଆ ହେଇଛି। ଦେଖନ୍ତୁ, ଟ୍ରାକ୍ଟର ବୁଲୁଥିଲା, ଆମେ ରୋଇଥିଲୁ। ଦେଖନ୍ତୁ, ଆଗରୁ ଆମର ବଳଦ ଥିଲା, ଆଉ ସେଇଥିରେ ହଳ କରୁ। ଏବେ ବଳଦ ବିକି ଦେଇଛୁ, ସେଥିପାଇଁ ଆମେ ଟ୍ରାକ୍ଟରରେ ହଳ କରୁ, ହାତରେ କରୁଛୁ। ଦେଖନ୍ତୁ, କେତେ କେତେ ବଡ଼ ବିଲକୁ ଆମେ ରୋଇଛୁ, ଦେଖୁଥିବେ। ଦେଖନ୍ତୁ, କେତେ ବଡ଼। ଦେଖନ୍ତୁ, ଏଠି ପାଣି ଚାଲୁଛି। ଦେଖନ୍ତୁ, ଏଠି ପାଣି ଚାଲୁଛି। ଦେଖନ୍ତୁ, ଆମ ବିଲରେ ଦେଖନ୍ତୁ, କେତେ କେତେ ବଡ଼ ବିଲରେ କେତେ ଧାନ ହବ। ଆଉ ବର୍ଷ ବର୍ଷ ଭିତରେ ଧାନ ବଢ଼ିଯିବ, ଧାନ ବି ପାଚିଯିବ, ଆମେ କାଟିବୁ। ଆପଣମାନେ ଦେଖିବେ। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଭୋଳ ଭୋଳ ବାହାରିଛି। ଭୋଳ ଏଇଠି ଯାଉଛି ଭୋଳଟା। ଦେଖନ୍ତୁ, ଦେଖନ୍ତୁ, ବନ୍ଦ କରିଦେଇଛି। ଚାଲନ୍ତୁ, ଆଗକୁ ଯିବା। ଦେଖନ୍ତୁ, ଏଇଠି ପାଣି ଚାଲୁଛି। ଦେଖନ୍ତୁ, ଏବେ ଏଠି ତଳା ହେଇଛି, ଦେଖନ୍ତୁ କେତେ ତଳା। କେତେ ତଳା ଦେଖୁଥିବେ। ଦେଖନ୍ତୁ, ଏଇ ଦେଖନ୍ତୁ, ହଳ କରାହେଇଛି। ଏଇ ଦେଖନ୍ତୁ, ଟ୍ରାକ୍ଟର ଚଷି ଦେଇଛି, ଖାଲି ରୋଇଲେ ହେଲା। ଦେଖନ୍ତୁ, ଦେଖନ୍ତୁ, କୁକୁର। ଏଇ ଦେଖନ୍ତୁ, କୁକୁରଟା ଶୋଇଛି। ଚାଲନ୍ତୁ ଆଗକୁ। ବହୁତ ବଡ଼। ଏଇଟା ହେଲା ଆମର, ଆମେ ହାତରେ ରୋଇଛୁ ଆଉ ଆମେ ସେ ଧାନ ବି ବୁଣିଛୁ। ଆଉ ମାଛ ନାହାନ୍ତି। ଆଉ ଗୋଟେ କୁରୁମଗଡ଼ରେ ମାଛ ଅଛନ୍ତି। ମାଛ ଧରିଲା ବେଳେ ତମକୁ ଦେଖେଇଦେମି, ଦେଖିବେ। ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ପୁରା ଶୁଖିଲା, ପୁରା ଶୁଖିଯାଇଛି, ପାଣି ଟିକେ ଦେମି, ଧାନ ଅଧା ପଡ଼ିବ।